ଧନ୍ୟବାଦ। ମୋର କେଜି।
ଚିରି ଯିବ ବୋଲେ ଏତେ ଓଜନ ମାଛ।
ଫାଇନାଲି ଏପଟେ ଆସ, ଦେଶୀ ମାଛ କେଜି 200। ଆମ ପଡ଼ୋଶୀ ଗାଁର ତାଳପଦା ଗ୍ରାମରେ ମାଛ ଧରା ହେଉଥିଲା। ମାନେ ତାଙ୍କ ଗାଁରେ ଗୋଟେ ରୁଲ୍ ହେଇଥିଲା କି ସେଠି ବଡ଼ ଜାଲ ଟଣା ଯାଏନି। ମାନେ ଯେତେ ବି ପରିବାର ଗାଁର ସଦସ୍ୟ ଅଛନ୍ତି, ଯେତେ ଘର ଅଛି, ସମସ୍ତଙ୍କୁ ମିଟିଂ କରାହେଲା। ସମସ୍ତେ ଆସିବେ ଏବଂ ସମସ୍ତେ ଜାଲ ନେଇକି ଆସିବେ। କିଏ ଟେକା ଜାଲ ନେଇକି ଆସିବ, କିଏ ଗୋଡ଼ି ଜାଲ ନେଇକି ଆସିବ, କିଏ ମସୁରୀ ଜାଲ ନେଇକି ଆସିବ। ଟାଣିବେ ସମସ୍ତେ। ଛୋଟ ମାଛ ସମସ୍ତେ ଘରକୁ ନେଇକି ଯିବେ। ଯାହା ଜାଲରେ ବଡ଼ ଜାଲ, ସରି, ଯାହା ଜାଲରେ ବଡ଼ ମାଛ ପଡ଼ିବ, ସେମାନେ ଗୋଟେ ଜାଗାରେ ରଖିବେ। କାହିଁକିନା ଏଇଟା ଦେଶରେ ମାନେ ତାଙ୍କର ପଇସା ଦେଇକି ଛାଡ଼ିଥିଲେ ବଡ଼ ମାଛ ବିକ୍ରି ହେବ। ବିକ୍ରି ହେଲା ପରେ ଯେଉଁ ମାଛ ବଳିବ, ତାଙ୍କ ଗାଁରେ ଏଇଟା ବାଣ୍ଟ କରାଯାଏ। ଓକେ।
ବିକ୍ରି ହେବ ନା?
ତ ସେ ସିଷ୍ଟମ୍ ଲୋକ ଯେତିକି ନେଇ ମାଛ, ମୋତେ ଲାଗୁଛି ମାଛ କମ୍ ପଡ଼ିଯିବେ, ଲୋକ ସଂଖ୍ୟା ଅଧିକ ହେଇଯାଇଥିଲେ ହେଲା। ମାଛ ସାଇଜ୍ ଗୋଟେ ଗୋଟେ ପ୍ରାୟ 700-800 ଗ୍ରାମର ହେବେ, ନାଇଁ ତ ମାଛ ବଢ଼ି ନାହାନ୍ତି, 200-300 ଗ୍ରାମର ହେଇଥାନ୍ତି। ଓକେ, ଯାହା ହଉ, ଦେଶୀ ମାଛ ଖାଇତେ ମିଳୁଛି। ମାଛ ପୁରା ଛାଡ଼ିଥିଲେ, ପାଖାପାଖି 40-50 କେଜି ଖଣ୍ଡେ ହେଇଥିବ ମାଛ। ବାକି ସମସ୍ତେ ବିକ୍ରି ମାଛ ବି ହେଲା। ମାଛ ବଡ଼ ବଡ଼ ସାଇଜ୍ର ମାଛ ହେଇଛନ୍ତି।
ଦିଅ, ମାଛ ଦିଅ।
ବାକି ଦେଶୀ ମାଛର ଖାଇବା ସ୍ୱାଦ ଅଲଗା। ବାକି ମୁଁ ବି 1 କେଜି ନେଇ ଆସିଥିଲି, ଦେଖିନିଅ।
ପଇସା ମୁଁ ତ
ବାକି ଏକୁଟିଆ କେଜି ମାଛ ମୁଁ ଖାଇଦେବି।